ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନିଶ୍ଚିନ୍ତକୋଇଲି ବ୍ଲକ ବରାଦ ପଞ୍ଚାୟତରେ ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଚକ୍ଷୁ ପରୀକ୍ଷା ଏବଂ ମଧୁମେହ ରୋଗର ପରୀକ୍ଷା କରାଯାଇଥିଲା। ବରାଦ ପଞ୍ଚାୟତର 41 ଜଣ ଲୋକ ଏହି ଶିବିରକୁ ଆସି ଚକ୍ଷୁ ଏବଂ ମଧୁମେହ ରୋଗର ପରୀକ୍ଷା କରାଇଥିଲେ। ଏମାନଙ୍କ ମଧ୍ୟରୁ 13 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା। ଏହି 13 ଜଣଙ୍କ ମଧ୍ୟରୁ ଛଅ ଜଣ ରୋଗୀ ବସନ୍ତ କୁମାରୀ ହାଇ ହସ୍ପିଟାଲ କେନ୍ଦ୍ରାପଡ଼ାକୁ ପଠାଯାଇଥିଲା। ବରାଦ ସରପଞ୍ଚ ଦୀପ୍ତିମୟୀ ବରାଳ, ଚକ୍ଷୁ ବିଶେଷଜ୍ଞ ବିଶ୍ୱରଞ୍ଜନ ନାୟକ ଓ ବସନ୍ତ କୁମାରୀ, care boy branch manager Manoj Kumar Pradhan, pharmacist Shubhasmita Swain, pharmacist Tanushree Mohanty, ସ୍ୱାସ୍ଥ୍ୟ ମିତ୍ର ସୁରେନ୍ଦ୍ର ସାହୁ, ସ୍ୱାସ୍ଥ୍ୟ ନିରୀକ୍ଷକ ସନ୍ତୋଷ ପୃଷ୍ଟି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରଣବ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।